ମନୀଷ ହତ୍ୟାକାଣ୍ଡରେ ଯୁବତୀଙ୍କ ଲିଙ୍କ୍, ସିସିଟିଭି ଫୁଟେଜରେ କଏଦ ଯୁବତୀଙ୍କ ଛବି। ଏ ଯୁବତୀ କିଏ? ଏ ଯୁବତୀଙ୍କ ସହ ମନୀଷଙ୍କର ରହିଛି କି ସମ୍ପର୍କ? ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ବଡ଼ ପୁଅ ମନୀଷ ଅନୁରାଗ ଦାସଙ୍କ ହତ୍ୟାକାଣ୍ଡରେ ଯୁବତୀଙ୍କ ଲିଙ୍କ୍ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଭଲ କରି ଏ ସିସିଟିଭି ଫୁଟେଜକୁ ଦେଖନ୍ତୁ। ମନୀଷ ଅନୁରାଗଙ୍କ ଆଗରେ ଚାଲି ଚାଲି ଯାଉଛନ୍ତି ଜଣେ ଯୁବତୀ, ମନୀଷ ପଛରେ, ଯୁବତୀ ଆଗରେ। ଅକ୍ଟୋବର 10 ତାରିଖ ରାତି 3ଟା 29 ମିନିଟ୍ ବେଳର ଦୃଶ୍ୟ। ସାଉଥ୍ ସିଟି ରେଷ୍ଟୁରାଣ୍ଟରେ ମନୀଷଙ୍କ ସହ ଥିଲେ କି ଏ ଯୁବତୀ? ଆଉଥରେ ସିସିଟିଭି ଫୁଟେଜର ରେକର୍ଡ ଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ। ସାମ୍ନାରେ ଏକ କାର୍ ଛିଡ଼ା ହୋଇଛି, ଲାଇଟ୍ ଅଫ୍ ଅନ୍ କରୁଛି। ଯୁବତୀ ଜଣକ କାର୍ରେ ବସୁଥିବାର ଦୃଶ୍ୟ ମଧ୍ୟ ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି। ମନୀଷଙ୍କ ହତ୍ୟାକାଣ୍ଡରେ ଏ ଯୁବତୀଙ୍କ କ'ଣ ରହିଛି ଲିଙ୍କ୍, ସେ ନେଇ ଚାଲିଛି ଛାନଭିନ୍। ସେପଟେ ମନୀଷ ହତ୍ୟାକାଣ୍ଡରେ ଚାରିଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚୁରା କରୁଛି। ଅଟକ ଯୁବକ ହେଲେ ଦିନେଶ ମହାପାତ୍ର, ହିମାଂଶୁ ଶେଖର ବେହେରା, ମୃତ୍ୟୁଞ୍ଜୟ ମିଶ୍ର ଏବଂ କାର୍ ମାଲିକ। ଖୁବ୍ ଶୀଘ୍ର ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିପାରେ। କିନ୍ତୁ ଏ ଯୁବତୀ ଜଣକ କିଏ? ଏତେ ରାତିରେ ସେଠାରେ କରୁଥିଲେ କ'ଣ? ଏପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିପାରିନି। Bureau report, ଓଡିଶା ରିପୋର୍ଟର।